ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ତୁଳା ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଆପଣଙ୍କ ରାଶି ପାଇଁ ଅକ୍ଟୋବର ମାସରେ ସେ ବିଷୟରେ ଜାଣିବା। ତତ୍ପରେ ମାସିକ ରାଶିଫଳ ସ୍ଥିତି କ'ଣ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ରବିଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଏବଂ ଅକ୍ଟୋବର ମାସ 17 ତାରିଖ ଦିନଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ ଏବଂ ବକ୍ରି ଅବସ୍ଥାରେ 4 ତାରିଖ ଦିନଠାରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଆପଣଙ୍କ ରାଶିରେ ମାସ ସାରା ବୁଧଙ୍କର ସ୍ଥିତି ରହିବ ଏବଂ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା, ଏକାଦଶ ଭାବରେ ଶୁକ୍ର ମାସ ଆରମ୍ଭରୁ ରହିବେ ଏବଂ 23 ତାରିଖ ଦିନଠାରୁ ସେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। କେତୁ ଦ୍ୱିତୀୟ ସ୍ଥାନରେ ରହିବେ, ବୃହସ୍ପତି ତୃତୀୟ ସ୍ଥାନରେ ରହିବେ, ଶନିଦେବ ଚତୁର୍ଥ ସ୍ଥାନରେ ରହିବେ, ରାହୁ ଅଷ୍ଟମ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କିପରି ରହିବ ସେ ବିଷୟରେ ଆମେ ଜାଣିବା। ଏ ମାସରେ କିଛି କିଛି ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ କିଛି କିଛି ଦିଗରୁ ସମସ୍ୟା ମଧ୍ୟ ଅନେକ ବୃଦ୍ଧି ରହିବାର ଯୋଗ ରହିଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଜାଣିବା। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ ଭାବରେ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁନାହିଁ ମାସ ସାରା ଆପଣଙ୍କର ରାଶି ପାଇଁ। ମଙ୍ଗଳଙ୍କର ପ୍ରଭାବ, ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିକୁ ରହିବ ଏବଂ ମଙ୍ଗଳ ଷଷ୍ଠ ସ୍ଥାନରେ ବକ୍ରି ଅବସ୍ଥାରେ ସଞ୍ଚରଣ କରୁଥିବାରୁ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିପାରନ୍ତି ଏବଂ ବିଶେଷ କରି ଯେଉଁମାନଙ୍କର ରକ୍ତଜନିତ ସମସ୍ୟା ରହିଛି, ହାର୍ଟ ଜନିତ କିଛି ସମସ୍ୟା ରହିଛି, ସେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବେ ଏବଂ ସମୟ ସମୟ ଅନିଦ୍ରା ଜନିତ ସମସ୍ୟା ଆପଣ ଭୋଗ କରିପାରନ୍ତି। ଆଖିରେ କିଛି ସମସ୍ୟା ଉପୁଜିବାର ସମସ୍ୟା ରହିଛି ଏ ମାସରେ ଏବଂ ଏଥିସହିତ ଅସ୍ଥିଜନିତ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି। ତେଣୁ ଶରୀରର ଯତ୍ନ ନେବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଏବଂ ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ ସେମାନଙ୍କ ସପକ୍ଷରେ ସମୟ କିଛି ଚାଲୁଛି, ତଥାପି ସେମାନେ ନିଜର ଖାଦ୍ୟପେୟକୁ ଯତ୍ନବାନ ଅଧିକ କରିବେ ଏବଂ ଯାତ୍ରାକୁ ଯେତେ ଆଭଏଡ଼ କରିବେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଏ ସମୟରେ ନୂତନ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ସମୟ ଅତି ଅନୁକୂଳ ନଥିଲେ ମଧ୍ୟ କିଛି କିଛି ଶୁଭ ଯୋଗ ରହିଛି, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ପ୍ଲାନିଂ ଇତ୍ୟାଦି ଆପଣ ଏ ସମୟରେ ମଧ୍ୟ ଗର୍ଭ ଧାରଣ କରିବା ପାଇଁ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସରେ କିପରି ରହିବ, ଧନ ଆୟ ବ୍ୟୟ ଏବଂ ଚାକିରି ବ୍ୟବସାୟର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ଲାଭାଧିପତି ଯିଏକି ରବି ସମ୍ପୂର୍ଣ୍ଣ ରୂପେ ଏ ମାସରେ ଆପଣଙ୍କ ପାଇଁ ସେତେ ଶୁଭ ଫଳ ପ୍ରଦାନ କରିବେ ନାହିଁ। ତେଣୁ ରୋଜଗାର କ୍ଷେତ୍ରରେ କିଛି କିଛି ସମସ୍ୟା ବୃଦ୍ଧି ହୋଇପାରେ, ପରିଶ୍ରମ ଅଧିକ ରହିବ। ଭାଗ୍ୟ କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିବ, କିନ୍ତୁ ଆଶାନୁରୂପ ଫଳ ଆପଣଙ୍କୁ ମିଳି ନପାରେ ବା ଚାକିରି କ୍ଷେତ୍ର ହେଉ ବା କର୍ମମୟ ଜୀବନ ବା ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ଲାଭର ସୂଚନା କିଛି କମି ରହୁଛି। କିନ୍ତୁ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦୂର ସ୍ଥାନକୁ ଯାଇ ଯାତ୍ରା କରି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି କିଛି ଶୁଭ ସମ୍ବାଦ ରହିଛି, ସେମାନଙ୍କ ପାଇଁ କିଛି ଶୁଭ ଖବର ଅର୍ଥାତ୍ ଆର୍ଥିକ ଲାଭ ସେମାନଙ୍କର ହୋଇପାରେ। କିନ୍ତୁ ଯେଉଁମାନେ ଘର ନିକଟରେ ରହି କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଆର୍ଥିକ ବ୍ୟୟର ଅଧିକ ସୂଚନା ଗୁଡ଼ିକ ରହିଛି। ତେଣୁ ସେମାନେ ଖର୍ଚ୍ଚକୁ ନିୟନ୍ତ୍ରିତ କରିବେ ଏବଂ ମାସର ଆରମ୍ଭରୁ ପ୍ଲାନିଂ ଗୁଡ଼ିକ କରିବେ କିପରି ଆପଣ ନିଜର ଧନକୁ ପ୍ରତ୍ୟେକ ଦିଗରେ ବିନିଯୋଗ କରୁଛନ୍ତି। ଲଙ୍ଗ ଟର୍ମରେ ନିବେଶ କରନ୍ତୁ। ଏହି ସମୟରେ କରେଣ୍ଟ ବାଲାନ୍ସ କିଛି କମି ହୋଇପାରେ, ଯେହେତୁ ଗ୍ରହମାନଙ୍କର ଶୁଭ ସ୍ଥିତି ଆପଣଙ୍କ ରାଶି ପାଇଁ ରହୁନାହିଁ। ଏ ମାସରେ ବିଶେଷ କରି ଆକସ୍ମିକ ରୋଜଗାର ହୋଇପାରେ, ଅର୍ଥାତ୍ ସମୟ ସମୟ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆପଣ ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ କରୁଛନ୍ତି, ଏ ମାସଟି ପ୍ରାୟତଃ ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ କିଛି କିଛି ଶୁଭ ଖବର ଦେବ ବା ସେଥିରେ କିଛି ଲାଭ ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଜଗି ରଖି ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ ଗୁଡ଼ିକ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏ ଯେଉଁ ସମୟ ରହିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କିଛି ସ୍ଥିତି ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା ମଜବୁତ ରହିବ ନାହିଁ। ସମୟ ସମୟ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଯେହେତୁ ଆପଣଙ୍କର ସପ୍ତମ ଭାବର ଗ୍ରହ ମଙ୍ଗଳଙ୍କର ସ୍ଥିତି ସେତେ ଉତ୍ତମ ରହୁନାହିଁ। ମଙ୍ଗଳ ବକ୍ରି ଅବସ୍ଥାରେ ଷଷ୍ଠ ଭାବରେ ରହିଛନ୍ତି, ତେଣୁ ବ୍ୟବସାୟ ବାଣିଜ୍ୟରେ ହୁଏତ ସ୍ଥିରତା ନ ଆସିପାରେ। କିନ୍ତୁ ବୁଧଙ୍କ ସ୍ଥିତି ଅତି ଉତ୍ତମ ରହୁଥିବାରୁ ଏବଂ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ଘରକୁ ରହୁଥିବାରୁ ଯେତେ ପ୍ରକାର ସମସ୍ୟା ଆସିଲେ ମଧ୍ୟ ଆପଣ ନିଜ ପରିଶ୍ରମ ଦ୍ୱାରା ତାକୁ ସୁଧାରିବା ପାଇଁ ସବୁବେଳେ ଏ ମାସରେ ଚେଷ୍ଟା କରିପାରିବେ। ହୁଏତ ଲାଭ କିଛି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କମ୍ ମିଳିପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନୂତନ ବ୍ୟବସାୟ ଇତ୍ୟାଦି ଆରମ୍ଭ କରନ୍ତୁ ନାହିଁ। ପୁନଶ୍ଚ ଯେତେବେଳେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିବ, ଆପଣ ନୂତନ ବ୍ୟବସାୟ ଇତ୍ୟାଦି କରିପାରିବେ। ଆପଣ ସେୟାରିଂରେ କିଛି ବ୍ୟବସାୟ ବାଣିଜ୍ୟ କଲେ ଭଲ ରହିବ। ତେଣୁ ଏହି ସମୟରେ ସେଲ୍ଫ ଯଦି କିଛି କରିବା ପାଇଁ ଚେଷ୍ଟା କରନ୍ତୁ, କାହା ସହିତ ମିଶି ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ, ଯେହେତୁ ରାଶି ପାଇଁ ସେତେ ଶୁଭ ସମୟ ରହୁନାହିଁ। ଏବଂ ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ ଆପଣ ଏହି ସମୟରେ କରନ୍ତୁ ନାହିଁ। ଦେଖି ଚାହିଁ ଆପଣ ପ୍ରତ୍ୟେକ ଦିଗରେ ନିବେଶ କଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କର ଦୂର ସ୍ଥାନକୁ କିଛି ଯାତ୍ରା ରହିଛି, ବିଶେଷ କରି କର୍ମମୟ କ୍ଷେତ୍ରରେ ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯାତ୍ରା କରିପାରିବେ। ଯାତ୍ରା ପାଇଁ ଅତି ଶୁଭ ଯୋଗ ରହିଛି, କିନ୍ତୁ ଶାରୀରିକ ପୀଡ଼ା କିଛି ସମୟ ସମୟ ଅନୁଭବ କରିପାରନ୍ତି ଏ ମାସରେ। ତେଣୁ ଶରୀରର ଯତ୍ନ ନେବେ ଏବଂ ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ଯେହେତୁ ରାହୁଙ୍କର ପ୍ରଭାବ ଅଷ୍ଟମରେ ସମ୍ପୂର୍ଣ୍ଣ ରୂପେ ରହୁଛି, ତେଣୁ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବା ଦରକାର। ଏବଂ ଇନଫେକ୍ସନର ଭୟ ଯେହେତୁ ରହୁଛି, ତେଣୁ ତାକୁ ମଧ୍ୟ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଆପଣ ଏ ସମୟରେ କରିବା ଉଚିତ। ଚାକିରିମୟ ଜୀବନରେ ଯଦି ସ୍ଥିତି ଦେଖିବା, ପ୍ରାୟତଃ ନୂତନ ଚାକିରି କ୍ଷେତ୍ରରେ କିଛି କିଛି ଆପଣଙ୍କର ଲାଇଫ କିଛି ଷ୍ଟ୍ରଗଲ ହୋଇପାରେ, କିନ୍ତୁ ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି ସେମାନଙ୍କର କିଛି ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ରହିଛି, କିନ୍ତୁ ବିଶେଷ ବଡ଼ ଧରଣର ହୁଏତ କିଛି ବୃଦ୍ଧି ନ ହୋଇପାରେ। ସରକାରୀ କାର୍ଯ୍ୟରେ କିଛି ଆପଣଙ୍କର ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। ରବିଙ୍କର ସ୍ଥିତି ସେତେ ଉତ୍ତମ ନାହିଁ, କିନ୍ତୁ ଯେଉଁମାନେ ବେସରକାରୀ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ମଧ୍ୟ କିଛି କିଛି ଦିଗରେ ଅନୁକୂଳ ମଧ୍ୟ ରହିବ। କିନ୍ତୁ କର୍ମମୟ ଜୀବନରେ ପ୍ରାୟତଃ କିଛି ଅପଡାଉନ ଲାଗି ରହିବ ଏ ମାସରେ। କିନ୍ତୁ ପ୍ରତ୍ୟେକଟି ଦିଗରେ ଯେତେ ପ୍ରକାର ସମସ୍ୟା ଆସୁନା କାହିଁକି, ଆପଣଙ୍କର ଭାଗ୍ୟର ସ୍ଥିତି ଯେହେତୁ ଭଲ ରହୁଛି, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କୌଣସି ଗୁରୁତର ନିଷ୍ପତ୍ତି କାର୍ଯ୍ୟକୁ ନେଇ ନିଅନ୍ତୁ ନାହିଁ, କିମ୍ବା ଚାକିରିମୟ ଜୀବନ ହେଉ ବା ବ୍ୟବସାୟ ବାଣିଜ୍ୟ ହେଉ, ପ୍ରତ୍ୟେକଟି ଦିଗରେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ରାଶିଆଧିପତିଙ୍କର ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ସେତେ ଭଲ ରହୁନାହିଁ ଏବଂ ରବି ମଧ୍ୟ ଦୁର୍ବଳ ଅବସ୍ଥାରେ ରହିବେ, ତେଣୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଏ ସମୟ ମଧ୍ୟ କିଛି କିଛି ଦିଗରୁ ଫେଭରେବଲ ରହିବ। ତେଣୁ ନିଜର ଆତ୍ମବିଶ୍ୱାସ ବୃଦ୍ଧି କରି ପାଠ ପଢ଼ାରେ ମନୋଯୋଗ ଦିଅନ୍ତୁ, ଦେଖିବେ ଫ୍ୟୁଚର ଲାଇଫ ମଧ୍ୟ ଆପଣଙ୍କର ଭଲ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଯେଉଁମାନେ ଉଚ୍ଚ ଶିକ୍ଷାରେ କିଛି ନୂତନ ପଦକ୍ଷେପ ଗ୍ରହଣ କରିବାକୁ ଚାହୁଁଛନ୍ତି କିମ୍ବା ବିଦେଶ ଯାତ୍ରା କରି କିଛି ଉଚ୍ଚ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି କିମ୍ବା ନୂତନ ଆଡ଼ମିସନ୍ ଇତ୍ୟାଦି ଦୂର ସ୍ଥାନରେ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧ ସେମାନଙ୍କ ପାଇଁ କିଛି ସୁଖ ସମ୍ବାଦ ଆଣିପାରିବ, ସେ ଦିଗରେ ଆପଣ ପ୍ଲାନିଂ ଇତ୍ୟାଦି ଯଦି କରୁଛନ୍ତି। ଏବଂ ଏହି ସମୟରେ ଯେହେତୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କର ଭାଗ୍ୟ ସ୍ଥାନକୁ ବା ଉଚ୍ଚ ଶିକ୍ଷା ଘରକୁ ରହୁଛି, ଉଚ୍ଚ ଶିକ୍ଷାର ଗ୍ରହ ବୁଧଙ୍କର ସ୍ଥିତି ସେତେ ବହୁତ ଭଲ ରହୁଛି ମାସର ପ୍ରଥମାର୍ଦ୍ଧରେ, ତେଣୁ ଆପଣଙ୍କୁ ସେ ଦିଗରେ କିଛି କିଛି ଦିଗରୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେଣୁ ଭୋଗ ବିଳାସ ଠାରୁ ଦୂରେଇ ରହି ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ। ଛାତ୍ରଛାତ୍ରୀମାନେ ନିଶ୍ଚିତ ପ୍ରକାରେ ଏ ମାସରେ କିଛି କିଛି ଦିଗରୁ ଉପକୃତ ହେବେ। କିନ୍ତୁ ପ୍ରଥମ କଥା ହେଉଛି ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବାକୁ ଏ ସମୟରେ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ରାତି ଅନିଦ୍ରା ବିଶେଷ ହୁଅନ୍ତୁ ନାହିଁ ଏବଂ ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠିଲେ ଆପଣଙ୍କର ଶିକ୍ଷାମୟ ଜୀବନରେ ମଧ୍ୟ କିଛି ନା କିଛି ଭଲ ସ୍ଥିତି ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ, ବିବାହ, ଲଭ୍ ଏବଂ ପାରିବାରିକ ଜୀବନ ଏ ମାସରେ କିପରି ରହିବ। ଯେଉଁମାନେ ଭଲ ପାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେମାନଙ୍କ ପାଇଁ କିଛି ଖୁସି ଖବର ରହିଛି। ସେମାନେ ସେ ଦିଗରୁ ସଫଳତା ନିଶ୍ଚିତ ପ୍ରକାରେ କିଛି ନା କିଛି ପ୍ରାପ୍ତ କରିବେ। କିନ୍ତୁ ନିଜର ପାର୍ଟନରଙ୍କ ସହିତ ବିବାଦ କରନ୍ତୁ ନାହିଁ, ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ବିବାହର ସ୍ଥିତି ଯଦି ଦେଖିବା, ଏବେ ପ୍ରାୟତଃ ଆପଣଙ୍କ ରାଶି ପାଇଁ ଗୁରୁ ଯଦି ଚାଲୁନାହିଁ, କିନ୍ତୁ ବିବାହର ଯୋଗ କିଛି ରହୁଛି, ଅର୍ଥାତ୍ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର କିଛି ଯୋଗ ରହିଛି। ତେଣୁ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଏ ସମୟରେ ଆଗାମୀ ଦିନରେ ହୁଏତ ଆପଣଙ୍କର ଦଶା ଅନ୍ତର୍ଦଶା ଯଦି ଆପଣଙ୍କର ଜନ୍ମ ଜାତକରେ ଭୋଗ ହେଉଥିବ, ବିବାହ ହେବାର ସମ୍ଭାବନା ଗୁଡ଼ିକ ଆଗାମୀ ଦିନରେ ନିଶ୍ଚିତ ପ୍ରକାରେ ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ମତ ପାର୍ଥକ୍ୟ ଠାରୁ ଦୂରେଇ ରୁହନ୍ତୁ। ଅଯଥାରେ କଳହ ନିଜର ଜୀବନସାଥୀଙ୍କ ସହିତ କରନ୍ତୁ ନାହିଁ। ଏବଂ ଏଇ ଯେଉଁ ସମୟ ରହିବ, ନିଜର ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଦି ପୁରୁଣା ବାଦ ବିବାଦ କିଛି ଆପଣଙ୍କର ରହିଛି, ଏ ସମୟ ସେତେ ଅନୁକୂଳ ନୁହେଁ।
କାରଣ ମଙ୍ଗଳଙ୍କର ସ୍ଥିତି ସେତେ ଶୁଭରେ ନ ରହୁଥିବାରୁ ବାଦ ବିବାଦ ହୁଏତ ବୃଦ୍ଧି ହେବାର ସମ୍ଭାବନା କିଛି ରହିଛି। ତେଣୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଦାମ୍ପତ୍ୟ ଜୀବନରେ ଷ୍ଟାବିଲିଟି ମେଣ୍ଟେନ୍ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ନିଜର ଜୀବନ ସାଥୀଙ୍କର କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଏବଂ ତାଙ୍କ ମନ ନେଇ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ନିଶ୍ଚିତ ପ୍ରକାରେ ବୃଦ୍ଧି ପାଇବ। ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଦାମ୍ପତ୍ୟ ଘରକୁ ରହୁଛି, ଯେତେ ପ୍ରକାର ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂରୀଭୂତ ହେବ। ତେଣୁ ଜଗି ରଖି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବାକୁ ପଡ଼ିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ କ୍ଷେତ୍ରରେ ଯେଉଁ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ, ସୁଖ ସମୃଦ୍ଧି ବୃଦ୍ଧି ରହିବ। କିନ୍ତୁ ନିଜର ଭାଷାକୁ, ନିଜର କ୍ରୋଧକୁ ନିୟନ୍ତ୍ରିତ କରି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ଯେତେବେଳେ କୌଣସି କଥା କାହାକୁ କହୁଛନ୍ତି, ଜଗି ରଖି ପ୍ରତ୍ୟେକ କଥା କହିଲେ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ରହିବ। କାହାକୁ ଗାଳି ଗୁଲଜ ଏ ସମୟରେ ଆପଣ କରନ୍ତୁ ନାହିଁ ଏବଂ କୁଟୁମ୍ବ ବିବାଦ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ସ୍ଥିତି ବଜାୟ ରହିବ। ଯଦି ଏ ମାସରେ ଆପଣ ଭୂମି କିଣାକିଣି କରୁଛନ୍ତି, ଯେହେତୁ ମଙ୍ଗଳଙ୍କର ସ୍ଥିତି ସେତେ ଉତ୍ତମ ନାହିଁ, ମଙ୍ଗଳ ବକ୍ରି ଅବସ୍ଥାରେ ରହିଛନ୍ତି, କିନ୍ତୁ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ଶନି ଯେହେକି ମାର୍ଗୀ ଅବସ୍ଥାରେ ରହୁଛନ୍ତି, ତେଣୁ ଭୂମି କିଣାକିଣି କାର୍ଯ୍ୟ କ୍ଷେତ୍ରରେ ଆପଣ ଅଗ୍ରସର ହେବେ। କିନ୍ତୁ ଦେଖି ଚାହିଁ ସେଥିରେ କାଗଜପତ୍ର ଗୁଡ଼ିକ ଯାଞ୍ଚ କରି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଷ୍ପତ୍ତି ଗୁଡ଼ିକ ନେବେ। କିଛି ଶତ୍ରୁତା ବୃଦ୍ଧି ସେ କ୍ଷେତ୍ରରେ ହୋଇପାରନ୍ତି, ତେଣୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଯାନବାହନ ଇତ୍ୟାଦି ଆପଣ କିଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ସମୟ ରହିବ ଯାନବାହନ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ବିଶେଷ କରି ମାସର 23 ତାରିଖ ଭିତରେ ଆପଣ ସେଗୁଡ଼ିକ ଦିଗରେ ନିଷ୍ପତ୍ତି ନିଅନ୍ତୁ। ଯାନବାହନ ଯଦି ଘରେ ରହିଛି ତାକୁ ବିକ୍ରି ବଟା କରିପାରିବେ କିମ୍ବା ନୂତନ ଯାନବାହନ କିଣିପାରିବେ ଏବଂ ସେ ଦିଗରେ ଅନେକ କାର୍ଯ୍ୟ ଗୁଡ଼ିକ କଲେ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସ୍ଥିତି କିପରି ରହିବ। ଏ ମାସରେ ଭାଗ୍ୟର ସ୍ଥିତି ପ୍ରାୟତଃ ଭଲ ରହିବ। ବୁଧଙ୍କର ସ୍ଥିତି ଅତି ଉତ୍ତମ ରହୁଥିବାରୁ ଆପଣଙ୍କୁ ଭାଗ୍ୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପିତାଙ୍କର ଯେଉଁ ଶାରୀରିକ ପୀଡ଼ା କିଛି ଅନୁଭବ ହେଉଥିଲା ସେ କ୍ଷେତ୍ରରୁ ପ୍ରାୟତଃ ସେ କିଛି ପରିମାଣରେ ମୁକ୍ତି ପାଇବେ ବା କିଛି ଉପଶମ ତାଙ୍କର ହେବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ସବୁବେଳେ ସପୋର୍ଟ ନ ହୋଇପାରେ, ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ରହିଛି। ଏବଂ ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପ୍ଲାନିଂ କରୁଛନ୍ତି ବା ପୂର୍ବରୁ କିଛି ଆପଣଙ୍କର ପ୍ରସ୍ତାବିତ କାର୍ଯ୍ୟକ୍ରମ ସେ ଦିଗରେ ରହିଥିଲା, ଏ ସମୟ ମଧ୍ୟ ଅନୁକୂଳ ରହିଛି, ଆପଣ ସେ ଦିଗରେ ନିଷ୍ପତ୍ତି ଗୁଡ଼ିକ ମଧ୍ୟ ନେଇପାରିବେ। କିନ୍ତୁ ଶାରୀରିକ ପୀଡ଼ା କିଛି ଅନୁଭବ ସମୟ ସମୟ କରିପାରନ୍ତି, ଦେଖି ଚାହିଁ ସେ ଦିଗରେ କାର୍ଯ୍ୟ ଗୁଡ଼ିକ କରିବା ଅତ୍ୟନ୍ତ ପକ୍ଷେ ଭଲ। କର୍ମମୟ ଜୀବନ ଯଦି ସମ୍ପୂର୍ଣ୍ଣ ରୂପେ ଦେଖିବା, ଯେଉଁମାନେ ଇନ୍ସୁରାନ୍ସ ସେକ୍ଟର ଆଉ ପୈତୃକ ସମ୍ପତ୍ତିକୁ ନେଇ କିଛି କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟ ଏବଂ ବିଶେଷ କରି ମେଡ଼ିକାଲ ଜନିତ କାର୍ଯ୍ୟ, ତରଳ ପଦାର୍ଥ ଏବଂ ଡାଏରୀ ପ୍ରଡ଼କ୍ଟ, ଫାସନେବଲ୍ ଆଇଟମ୍ ବା ଶାଢ଼ୀ ଇତ୍ୟାଦି ବା ଜୁଏଲାରୀ ସାମଗ୍ରୀର ବ୍ୟବସାୟ ବାଣିଜ୍ୟ ବା କର୍ମମୟ ଜୀବନ, ସେଥିରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଏ ମାସରେ ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, ରୋଜଗାର କ୍ଷେତ୍ରରେ କିଛି ମନ୍ଥରତା ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ନିଜର ଖର୍ଚ୍ଚକୁ ନିୟନ୍ତ୍ରିତ କରନ୍ତୁ, ଅଧିକ କିଛି ବ୍ୟୟ ବୃଦ୍ଧି ଏ ମାସରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ ସ୍ଥିତି। ଏବେ ଆସନ୍ତୁ ଏ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଏ ମାସରେ ବିଶେଷ ଭାବରେ ରବି ଯେହେତୁ ଖରାପ ସ୍ଥିତିରେ ରହୁଛନ୍ତି, ତେଣୁ ପ୍ରାତଃ ସମୟରେ ସବୁବେଳେ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିୟମିତ ଭାବେ ସୂର୍ଯ୍ୟଙ୍କର ପୂଜା କରନ୍ତୁ। ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦେଖିବେ ରବି ଜନିତ ପୀଡ଼ାରୁ ଆପଣଙ୍କୁ କିଛି ପରିମାଣରେ ମୁକ୍ତି ମିଳିବ। ଏବଂ ଯେତେବେଳେ କୌଣସି ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ବା କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ନେଇ ପିତାଙ୍କ ଆଶୀର୍ବାଦ ନେଇ ଯାଆନ୍ତୁ ଏବଂ ଯଦି ଘରେ କେହି ବଡ଼ ଭାଇ ଇତ୍ୟାଦି ରହିଛନ୍ତି, ତାଙ୍କର ଆଶୀର୍ବାଦ ନେଇ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ପ୍ରତ୍ୟେକ ଦିନ ସ୍ନାନ ପରେ ଓಂ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଦୂରୀଭୂତ ହେବ। ମଙ୍ଗଳଙ୍କର ସ୍ଥିତି ଅତି ଉତ୍ତମ ରହୁନଥିବାରୁ ମଙ୍ଗଳବାର ଦିନ ଏବଂ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ପାଖରେ ଆପଣ ପ୍ରସାଦ ଲଗାନ୍ତୁ ଏବଂ ସେ ପ୍ରସାଦକୁ ଛୋଟ ଛୋଟ ପିଲାଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ 3 ଥର ଲେଖା ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ଏ ମାସରେ ବାଦ ବିବାଦ ଠାରୁ ଆପଣ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ଭଲ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ ସ୍ଥିତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ପ୍ରକାରେ ଏ ସମ୍ପର୍କରେ କିଛି ମତାମତ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।